Hello everyone, welcome to Raj Education Club. ତ ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣଙ୍କର ଗୋଟେ ନୂଆ ନୋଟିସ୍, ଓକେ, ବା ତାକୁ ନୂଆ ଖବର ବା ନ୍ୟୁଜ୍ଟିଏ କହିପାରିବା। କାହିଁକି ନା ଆଜିର ଟପିକ୍ ହେଉଛି କି, ଆଗରୁ ମୁଁ କହିଦିଏ, ଦେଖନ୍ତୁ, ଆଜିର ଟପିକ୍ ହେଉଛି ପ୍ରଧାନମନ୍ତ୍ରୀଙ୍କ ଏହି ଯୋଜନାରେ ମିଳିବ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ 20,000 ଲେଖାଏଁ ଟଙ୍କା, 20,000 ଟଙ୍କା ଲେଖାଏଁ। ଠିକ୍ ଅଛି। କଣ୍ଡିସନ୍ କ'ଣ ରହିଛି ନା ସେଇଟା ସବୁ 58 ବର୍ଷ ଭିତରେ ଯେଉଁ ମହିଳା ଗୁଡ଼ାକ ରହିଛନ୍ତି, ସେମାନଙ୍କୁ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ହ୍ୟାଲୋ ଏଭ୍ରିୱାନ୍, ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଯଦି ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିବେ, ତ ଆପଣଙ୍କର ସାଙ୍ଗସାଥି ମାନେ ମଧ୍ୟ ଜାଣିପାରିବେ ଓ ଆବେଦନ କରିବେ ଏହି ଯୋଜନାରେ। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣ ପ୍ରତିଦିନ ଦେଖିପାରିବେ ଏମିତି ନୋଟିସ୍ ଗୁଡ଼ାକ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଦେଖନ୍ତୁ, କହିଛି ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତାओं, ମିନି ଅଙ୍ଗନବାଡ଼ି कार्यकर्ताओं एवं सहायिका को प्रधानमंत्री जीवन ज्योति योजना PMJJBY तथा प्रधानमंत्री सुरक्षा बीमा योजना PMSBY में कवर किए जाने विषय में। ତ ଦେଖନ୍ତୁ, ଜୀବନ ଜ୍ୟୋତି ଯୋଜନା PMJJBY ରେ ସମସ୍ତଙ୍କୁ ମିଳିପାରେ। ଏଇଟା ସରି, PMSBYରେ ଆପଣଙ୍କୁ ମିଳିବ 20,000 ଟଙ୍କା ଲେଖାଏଁ ଓ PMJJY, ସରି, PMJJBYରେ ଆପଣଙ୍କୁ ଆଉ କୌଣସି ଫେସିଲିଟି ମିଳିପାରେ। ଆପଣଙ୍କ ପାଇଁ ଏଇଟା ଖୁସି ଖବର ଅଟେ। ଦୁଇ ଦୁଇଟି ଯୋଜନାରେ ଆପଣ ଆବେଦନ କରିକି ଆପଣ ତା'ର ଫାଇଦା ହାସଲ କରିପାରିବେ ବା ଆପଣଙ୍କୁ ସେଇ ଫେସିଲିଟି ଗୁଡ଼ାକ ମିଳିପାରିବ। ସେଥିପାଇଁ ସେଇ ଖୁସିରେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ ବଟନ୍ଟିଏ ଦାବି ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ କ'ଣ କହିଛି। राज्य शासन द्वारा प्रधानमंत्री जीवन ज्योति योजना PMJJBY तथा प्रधानमंत्री सुरक्षा बीमा योजना PMSBY की स्वीकृति प्रदान की गई है। प्रधानमंत्री जीवन ज्योति बीमा योजना अंतर्गत 18 से 50 वर्ष आयु वर्ग ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ଏଇ ଯେଉଁ PMJJBY ଯୋଜନା ରହିଛି, ସେଇଟା 18ରୁ 50 ବର୍ଷ ବୟସଙ୍କ ମହିଳାଙ୍କ ପାଇଁ ଅଟେ। ଓକେ, ତାପରେ PMSBY ଯେଉଁଟା ରହିଛି, ସେଇଟା 18ରୁ 59 ବା 59 ବର୍ଷ ପର୍ଯ୍ୟନ୍ତର ମହିଳା ଗୁଡ଼ାକଙ୍କ ପାଇଁ ରହିଛି। ଆବେଦନ କରିବାର ଫିଜ୍ ରହୁଛି 20 ଟଙ୍କା ଲେଖାଏଁ। ଓକେ, ତ ଏଇ ଭିଡ଼ିଓରେ ବାସ୍ ଏତିକି। ଆଉ ଜାଣିବାର ଅଛି ତ ନିଶ୍ଚୟ କମେଣ୍ଟ କରନ୍ତୁ। ଓକେ, ତ ଏଇ ଭିଡ଼ିଓରେ ବାସ୍ ଏତିକି। ମିଳିବା କୌଣସି ନେକ୍ସଟ ଭିଡ଼ିଓ। ଧନ୍ୟବାଦ।